ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ବାର୍ତ୍ତା ଆମେ ଦେଲେ, ମୁଁ ନୁହେଁ ଆମେ।
ପିପିଲି ନିକଟସ୍ଥ ଯୋଗମାୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ପିପିଲି ମିଡ଼ିଆ ୟୁନିୟନର କାର୍ଯ୍ୟକାରିଣୀ ବୈଠକ। ବରିଷ୍ଠ ସାମ୍ବାଦିକ ପ୍ରଭାତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଥିଲା। ସଭାପତି ଭାବରେ ମନୋରଞ୍ଜନ ମହାପାତ୍ର, ଉପସଭାପତି ଭାବରେ ବାଲୁକେଶ୍ୱର ପ୍ରଧାନ, ସାଧାରଣ ସମ୍ପାଦକ ଦେବାଶିଷ ସିଂ ଡାଇନ, ସହ ସମ୍ପାଦକ ଭାବରେ ସଞ୍ଜୟ କୁମାର ପ୍ରଧାନ, କୋଷାଧ୍ୟକ୍ଷ ସୁରେଶ କୁମାର ମହାନ୍ତିଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ସେହିପରି ସଂଗଠନ ଉପଦେଷ୍ଟା ଭାବରେ ବରିଷ୍ଠ ସାମ୍ବାଦିକ ପ୍ରଭାତ କୁମାର ମହାପାତ୍ର, ନିରଞ୍ଜନ ମାଲିକଙ୍କୁ ଚୟନ କରାଯାଇଥିଲା। ଏହି ବୈଠକରେ ପିପିଲି ମିଡିଆ ୟୁନିୟନର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ନୂତନ ଭାବରେ ଚୟନ ହୋଇଥିବା ସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ନୂତନ ଭାବରେ ଚୟନ ହୋଇଥିବା ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଶୃଙ୍ଖଳିତ ଭାବରେ ଏହି ମିଡିଆ ୟୁନିୟନ ଆଗକୁ କିଭଳି ଅଗ୍ରସର ହେବ ଓ ଏଥିରେ ସମସ୍ତ ସଦସ୍ୟ ତାଙ୍କର ସୁଚିନ୍ତିତ ମତାମତ ଦେଇ ଗଢ଼ି ତୋଳିବାରେ ସହାୟକ ହେବେ ବୋଲି ସଂକଳ୍ପ ନେଇଥିଲେ।
ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ବାର୍ତ୍ତା ଆମେ ଦେଲେ, ମୁଁ ନୁହେଁ ଆମେ।
ସଂଗଠନ ସୁଦୃଢ଼ କରିବା ପାଇଁ ମୁଁ ନୁହେଁ ଆମେ ସଂଗଠିତ ହୋଇ କାମ କରିବା ପାଇଁ ଶପଥ ନେଇଥିଲେ ସାମ୍ବାଦିକମାନେ। ସତ୍ୟ ଓ ନିଷ୍ଠାପର ଭାବରେ କାମ କରିବା ପାଇଁ ବରିଷ୍ଠ ସାମ୍ବାଦିକ ତଥା ପିପିଲି ମିଡିଆ ୟୁନିୟନ ଉପଦେଷ୍ଟା ପ୍ରଭାତ ମହାପାତ୍ର ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ସାହୁ, ଜୟନ୍ତ କୁମାର ଷଡ଼ଙ୍ଗୀ, ବାପୁ ବେହେରାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।